ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ଆକୁ ବେସନ, ଗୋଟେ ଚାମଚ ବେସନକୁ ଡ୍ରାଏ ରୋଷ୍ଟ କରିଦେଉଛି। ଆପଣ ଦେଖନ୍ତୁ, ଏମିତି ହିଁ ମୁଁ କରୁଛି। ଇଏ ଗୋଟିଏ ଚାମଚ। ଏବେ ଇଏ ହେଇଗଲା। ଚାଲନ୍ତୁ, ଏବେ ଆମେ ପନିର ବନେଇବା ଷ୍ଟାର୍ଟ କରିବା, ଯେଉଁଟାକି ଆମେ ଏଥିରେ ମୁଁ ଟମାଟୋ, ଅଦା, ରସୁଣ, ପିଆଜ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ପେଷ୍ଟଟା ବନେଇ ସାରିଲିଣି, ରେଡ଼ି କରି ରଖିଲିଣି। ଏଇଟା ଯଦି ଆପଣ ଘରେ ରଖିଥିବେ ପେଷ୍ଟ ଅଲରେଡ଼ି, ତ ଏଇଟା 5-10 ମିନିଟ୍ରେ ତରକାରୀ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମେ ପନିର। ରିଫାଇଣ୍ଡ ତେଲରେ ବନାଉଛି। ଗରମ ହେବାକୁ ଦେବା। ହଁ, ଏବେ ତେଲ ଗରମ ହେଉଛି। ଏ ପନିରଟା ଲିଟରଟେ କ୍ଷୀର ମୁଁ ଛିଡ଼େଇଥିଲି, ତାର ପନିର ଏଇଟା ହୋମମେଡ଼୍ ପନିର, ଏଇଟା ମୁଁ ଘରେ ନିଜେ ବନେଇଛି। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ମସଲାଟା ପକାଇବା। ମସଲାଟା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତାର କଲର୍। ଏବେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଉଛି ଏଥିରେ। ଏବେ ଆମକୁ ଘାଣ୍ଟି ଦେବା ଆମେ। ଇଏ ହେବା ଭିତରେ ଆମେ ପନିରଟାକୁ କାଟିଦେବା ପିସ୍ ପିସ୍ କରିକି। ଯେଉଁ ଅନୁସାରେ ଆପଣଙ୍କର ସାଇଜ୍ ଦରକାର, ସେ ଅନୁସାରେ ଆପଣ ପନିର କାଟିବେ। ପନିର କଟା ହେଇଗଲା। ମସଲା ପାଖକୁ ପଳାଇବା, ନହେଲେ ମସଲାଟା ବି ପୋଡ଼ିଯିବ। ଏବେ ମସଲା ଅଧା ଅଧୁରା ହେଇଗଲାଣି। ମୁଁ ଯେଉଁ ଏବେ ରଖିଥିଲି ବେସନ ଫ୍ରାଏ କରିକି, ବେସନ ଫ୍ରାଏଟା ଏଥିରେ ପକାଇବା, କାରଣ ବେସନଟା ଏବେ ପକାଇଦେଲେ ସେ ମସଲା ସାଙ୍ଗରେ ଆପେ ତାର ସେ ଫ୍ରାଏ ହେଇଯିବ। ତା ସାଙ୍ଗରେ ମୁଁ ବେସନଟା ପକାଇଦେଲି। ବେସନ ସାଙ୍ଗରେ ଆମେ ଏ ମସଲାଟାକୁ ଏବେ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ଆପଣ ଏଟାକୁ କଷିବେ। ପୁରା ଫ୍ରାଏ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମସଲାଟା ଏବେ ଅଧା ଅଧୁରା କଷି ହେଇଗଲାଣି। ମୁଁ ଏଥିରେ ପିଆଜ ଫାଳ ଫାଳ କରି ରଖିଛି, ସେଗୁଡ଼ା ପକାଇବି। ସେ ଭିତରେ ଇଏ ବି ହେଇଯିବ, ମସଲାରେ ହିଁ ଇଏ କଷି ହେଇକି ସିଝି ବି ଯିବ ମୋ ପିଆଜଟା। ଆପଣଙ୍କର ମସଲା ଲାଗିଯାଉଛି, ତାହେଲେ ହାଲକା ଆପଣ ପାଣି ବି ପକାଇ ପାରିବେ। ମୋ ମସଲା ଲାଗୁନି, ଠିକ୍ ଅଛି। ମୁଁ ଆକୁ ଘୋଡ଼େଇ ଦେଉଛି ପାଇଁ ତା ଭିତରେ ମସଲା ବି ପ୍ରପର୍ ହେଇଯିବ, ସିଝିଯିବ, ଆଉ ତେଲ ବି ଛାଡ଼ିଯିବ, ଆଉ ପିଆଜ ଗୁଡ଼ା ବି ସିଝିଯିବ ତା ସାଙ୍ଗରେ। ଦେଖନ୍ତୁ, ପିଆଜ ପୁରା ନରମ ହେଇଗଲାଣି, ପିଆଜ ବି ନରମ ହେଇଗଲାଣି। ସେଥିରେ ମୁଁ ହାଲକା ଚିନି ପକାଇବି, କେବଳ ଟେଷ୍ଟ ଡେଭଲପ୍ କରିବା ପାଇଁ, ଆଉ କିଛି ନାହିଁ, ମିଠା କରିବନି ଇଏ। ହାଲକା ଚିନି ପକାଇବି ମୁଁ ଏଥିରେ। ମସଲା ହେଇଗଲାଣି, ସାଇଡ଼୍ରୁ ତେଲ ବି ବାହାରୁଛି। ଦେଖନ୍ତୁ, ଏଇ ସାଇଡ଼୍ରେ, ସାଇଡ଼୍ରୁ ଦେଖନ୍ତୁ, ଏଥିରୁ ଜାଣିଦେବେ ଯେ ହଁ, ମସଲା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏ ତେଲ ସବୁ ସାଇଡ଼୍ରେ ବାହାରୁଛି। ତାପରେ ଆମେ ଘର ମଲାଇ ମୁଁ ରଖିଥିଲି, ଫେଣ୍ଟିକି ରଖିଛି, ସେଇ ମଲାଇଟା ଏଥିରେ ପକାଇବି। ମଲାଇ ପକାଇ ସାରିଲା ପରେ ଟିକେ ମସଲା ପାଣିଆ ହେବ, ତାକୁ ଫ୍ରାଏ କରିବେ ଭଲ ଭାବେ। ଏ ପିଆଜ ସାଙ୍ଗରେ ବେସନ ବି ଭଲ ଭାବେ ସିଝିଗଲାଣି, କାରଣ ତେଲ ଛାଡ଼ି ସାରିଲାଣି, ମତଲବ ବେସନ ପୁରା ଭଲ ଭାବେ ଫ୍ରାଏ ହେଇଗଲାଣି। କାରଣ ମୁଁ ଆଗୁଆ ବି ଡ୍ରାଏ ରୋଷ୍ଟ ତାକୁ କରିଥିଲି, ତେଣୁକରି ବେସନ ଗନ୍ଧ ବିଲକୁଲ ଆସିବନି। ମଲାଇ ପକାଇ ସାରିଲା ପରେ ତା ଟେକ୍ସଚର୍ କେମିତି ହେଉଛି ଦେଖନ୍ତୁ, ତା କଲର୍ଟା। ଏଥିରେ ମୁଁ ଏଥର ଗରମ ମସଲା ପକାଇବି। ଆମେ ଲୁଣ ଏଥିରେ ପକାଇ ନଥିଲେ, ମୁଁ ଏବେ ଲୁଣ ପକାଇବି। ଏବେ ଦେଖିଲେ, ମସଲା ପୁରା ରେଡ଼ି ହେଇଗଲା। ଏଥିରୁ ଆପଣ ଜାଣିପାରୁଥିବେ ତେଲ ବି ପ୍ରପର୍ ଛାଡ଼ିଲାଣି। ଆମେ ଯେଉଁ ମଲାଇ ପକାଇଥିଲେ, ମଲାଇ ତାର ନିଜର ତେଲ ଛାଡ଼ିଲାଣି। ଆଉ ପିଆଜ ପୁରା ସିଝି ବି ଗଲାଣି। ଆଉ ବେସନ ବି ଯେଉଁ ପକାଇଥିଲେ, ବେସନଟା ବି ପ୍ରପର୍ ହେଇଗଲାଣି। ଏଥିରୁ ପୁରା ଜାଣିବେ ଯେ ହଁ, ମସଲା ଏବେ ରେଡ଼ି। ତାପରେ ଆମେ ଏବେ ପନିର ପକାଇବା। ପନିରକୁ ବେଶୀ ଫ୍ରାଏ କରିବେନି। ଯଦି ଛାଣିକି ଆପଣ ପକାଉଛନ୍ତି ତ ଭଲ କଥା, କିନ୍ତୁ ଆମ ଘରେ ସମସ୍ତେ କଞ୍ଚା ହିଁ ଭଲ ପାଉଛନ୍ତି, ତେଣୁକରି ମୁଁ ସେମିତି ହିଁ ପକାଇଛି। ଆଉ ବେଶୀ ସମୟ ଆକୁ ବେଶୀ ଫ୍ରାଏ କରିବେନି। ହେଇଗଲା। ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ପାଣି ଆପଣ ପକାଇବେ। ମୁଁ ଏଇ ଗ୍ରାଇଣ୍ଡରରେ ଯେଉଁ ମସଲା ଥିଲା, ମୁଁ ସେଇଟାକୁ ଯେତିକି ପାଣି, ଅଳ୍ପ ଟିକେ ପାଣି ମୁଁ ପକାଉଛି। ଆପଣ ନିଶ୍ଚୟ ଜଣେଇବେ ମୋ ପନିର କେମିତି ଲାଗିଲା। ଆପଣ ନିଶ୍ଚୟ ଏଇ ପ୍ରୋସେସ୍ରେ ବନେଇକି ବି ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେ କେମିତି ଲାଗିଲା। ଏଟାକୁ ମୁଁ 3 ମିନିଟ୍ ପାଇଁ ଛାଡ଼ି ଦେଉଛି ଘୋଡ଼େଇକି। ଜଷ୍ଟ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ରେଡ଼ି ହେଇଗଲାଣି। ତେଲ ଦେଖ ଉପରକୁ ପଳେଇ ଆସିଲାଣି। ମୁଁ ତେଲ କମ୍ ପକାଇଥିଲି, କିନ୍ତୁ ମଲାଇ ପକାଇବା ପରେ ସେଇ ତେଲ ତାର ନିଜର ଘିଅ ତାର ଛାଡ଼ିକି ଉପରକୁ ଆସିଛି। ତାପରେ ମୁଁ କ'ଣ କରିବି ନା, ଗ୍ରେଭି ଆଉ ଟିକେ ବହଳା କରିବା ପାଇଁ ମୁଁ ପନିର ପିସ୍ ରଖିଥିଲି, ମୁଁ ତାକୁ କ୍ରସ୍ କରିକି ଏଥିରେ ପକାଇ ଦେଉଛି। ମୋ ଝିଅ ଆସିକି ପନିର ପିସ୍ ନେଇ ସାରିଲାଣି। ପନିର ତା ଫେଭରେଟ୍, ତେଣୁକରି ସେ ଅଲରେଡ଼ି ନେଇ ସାରିଲାଣି। ମୁଁ ଆକୁ ପରେ ଇଏ କରିବି, ମୁଁ ସର୍ଭିଂ କରିକି ଆପଣଙ୍କୁ ଦେଖ।
ଏବେ ମୁଁ ମଲାଇକି ଘାଣ୍ଟିକି ରଖିଥିଲି କ୍ରିମ୍ ଭଳିଆ କରିକି, ସେ କ୍ରିମ୍ଟା ଏବେ ଆମେ ପକାଇବା ତରକାରୀରେ। ଦେଖୁଥିବେ ତା'ର କଲର୍ କେମିତି ଆସୁଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଯିବ। ଯେମିତିକି ଆପଣ ଲଚ୍ଛା ପରଠା, ନାନ୍ ଆଉ ରୁମାଲି ରୋଟି, ऐसे ସିମ୍ପଲ୍ ରୋଟି में ବି ବହୁତ ବଢ଼ିଆ ଲାଗିବ।